ପିଲାମାନେ, କେମିତି ଅଛ? କମ୍ପ୍ୟୁଟର ପଢ଼ିବା ହେଲା। କମ୍ପ୍ୟୁଟରର ପାର୍ଟ 1 ପଢ଼ିବା। ମୁଁ ଯେତିକି ପଢ଼େଇମି, ତା ବାହାରୁ ତମେ ଆଜି ପର୍ଯ୍ୟନ୍ତ ଯେତିକି ବି ଏକ୍ଜାମ୍ ହେଇଛି ହେଲା, ସେ ଓଡ଼ିଶା ଏକ୍ଜାମ୍ ହଉ, ବ୍ୟାଙ୍କିଙ୍ଗ ଏକ୍ଜାମ୍ ହଉ, SSC exam ହଉ, ସବୁଥିର ମେଳେଇଦେବ। ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିଛି। ୟା ବାହାରୁ ବାଇଚାନ୍ସ ଯଦି ଗୋଟେ କ୍ୱେଶ୍ଚନ୍ ଯାଇଥିବ ଯାଇଥିବ, କିନ୍ତୁ ସବୁ କ୍ୱେଶ୍ଚନ୍ ୟାରି ଭିତରୁ ଆସିଛି। ଏଟା ବି ମାନିକି ଚାଲ ଯେ ନିହାତି ୟାରି ଭିତରୁ ଯାହା ବି ତମେ ଆର୍ଆଇର ମେନ୍ସ ଦେବ, 40 ମାର୍କରୁ 40 ମାର୍କ ୟାରି ଭିତରୁ ହିଁ ପଡ଼ିବ ହେଲା। ବାଇଚାନ୍ସ ଗୋଟେ ଦୁଇଟା ଏପଟ ସେପଟ କରିପାରେ, ସେଟା କାହା ହାତର ନାହିଁ ହେଲା। ସେଇ ଗୋଟେ ଦୁଇ ମାର୍କ ପାଇଁ ଅଲଗା ଅଲଗା ଆଡ଼େ ଦୁନିଆ ଆଡ଼େ ବା ଅଧିକ ପାଠ ପଢ଼ିବା କିଛି ଲାଭ ନାହିଁ। ତ ତମେ ଟାର୍ଗେଟ୍ କରିକି ଚାଲ ୟାର 40ରୁ 40 ମାର୍କ ରଖିବା ପାଇଁ। ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆଜି ଷ୍ଟାର୍ଟ କରିବା। ଏଇଟା ହେଲା ହେଉଛି ପାର୍ଟ 1, ଠିକ୍ ଅଛି। ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ ପୁରା। ଆଜି ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପୁରା ସାରିଦେବା, କନସେପ୍ଟ କ୍ଲାସ୍ କରିଦେବା, ପ୍ଲସ୍ MCQ 36ଟା ପାଖାପାଖି ଅଛି, MCQ question ବି ସାରିଦେବା। ଠିକ୍ ଅଛି, ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ଦେଲା ହେଉଛି କମ୍ପ୍ୟୁଟର ଜେନେରେସନ୍ ହେଲା। କମ୍ପ୍ୟୁଟର ଜେନେରେସନ୍ ଆଉ ତା ଇୟର୍। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଲା। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେବେ ଆସିଥିଲା? 1940ରୁ 1956। ଏଇଟା ବେଳେବେଳେ ପକଉଛି ହେଲା, ବେଳେବେଳେ ପକଉଛି ଯେ ହେଉଛି କେବେ ହେଉଛି ଫାର୍ଷ୍ଟ ଜେନେରେସନ୍ ଆସିଥିଲା, 1940, 1956 ମନେ ରଖିବା ନ ଆବଶ୍ୟକ ନାହିଁ। କିନ୍ତୁ ମୁଁ ତୁମକୁ ଗୋଟେ ଟ୍ରିକ୍ କହିଦେଉଛି, ଯାହାଫଳରେ ପୁରା ତୁମେ ଭଲସେ ପୁରା ସବୁ ମନେ ରହିଯିବ ହେଲା। ଫାର୍ଷ୍ଟ ଜେନେରେସନ୍ 1940ରୁ 1956 ହେଲା। ସେକେଣ୍ଡ ଜେନେରେସନ୍ 1957ରୁ 1963। ଥାର୍ଡ଼ ଜେନେରେସନ୍ 1964ରୁ 1971। ଫୋର୍ଥ ଜେନେରେସନ୍ 1972ରୁ 1979। ଫିଫ୍ଥ ଜେନେରେସନ୍ 1980ରୁ ଆଜି ପର୍ଯ୍ୟନ୍ତ ଚାଲିଛି ହେଲା। ଆଚ୍ଛା ଦେଖ, ମନେ ରଖିବ କେମିତି ଏବେ? 1940ରୁ ଏଠି ଦେଖ ହେଉଛି 194, 195, 196, 197, 198, ତାମାନେ 4, 5, 6, 7, 8 ହେଲା। ଏଇଟା ମନେ ରହିଲା, 4, 5, 6, 7, 8। ଫାର୍ଷ୍ଟ ଜେନେରେସନ୍ କେବେ ଷ୍ଟାର୍ଟ ହେଇଥିଲା? 1940, ତାମାନେ 4 ଆସିଗଲା ସେଇଭଳିଆ। ତାପରେ ଆସିଲା 5, ତାପରେ 6, ତାପରେ 7, ଏଠି ଆସିଲା 8। ଦେଖ, ଉପର ଫାଷ୍ଟର 0, ସେକେଣ୍ଡର 0, 1940 ଲାଷ୍ଟଟା ହେଲା। ଏଠି ବି 1980 0 ଆସିଛି ହେଲା। ମଝିର ଖାଲି ରହିଲା 7 4 2, ମନେ ରହିଲା 7 4 2 ହେଲା। ତାହେଲେ ଏଇଟା ଯଦି 57ରୁ ଷ୍ଟାର୍ଟ ହେଇଛି ଦେଖ ସେକେଣ୍ଡଟା, ତାହେଲେ ଏଇଟା ସରିଥିବ କେବେ? 1956, ତା ଗୋଟେ ବର୍ଷ ପୂର୍ବକୁ ପଳେଇବ ହେଲା। ଏଟା ଯଦି 1964ର ଷ୍ଟାର୍ଟ ହେଇଛି, ଏଟା କେବେ ସରିଛି? 1963। ଏଟା ଯଦି 1972ର ଷ୍ଟାର୍ଟ ହେଇଛି, ଏଟା କେବେ ସରିଛି? 1971। ଏଟା ଯଦି 1980ରୁ ଷ୍ଟାର୍ଟ ହେଇଛି, ଏଟା ହେଲା 1979। ବାସ୍, ଏତିକି ଥିଲା। ଏଟା ହେଲା କମ୍ପ୍ୟୁଟର ଜେନେରେସନ୍, ତା ଇୟର୍। ଟ୍ରିକ୍ କହିଦେନି, ଭଲସେ ମନେ ରହିଲା ହେଲା। ଗୋଟେ କ୍ୱେଶ୍ଚନ୍ ୟା ଭିତରୁ ନିଶ୍ଚିତ ପାଇବ ହେଲା। ନେକ୍ସଟ ଦେଖ, କମ୍ପ୍ୟୁଟର ଜେନେରେସନ୍ ଆଉ ତାଙ୍କ ଟେକ୍ନୋଲୋଜି କ'ଣ ୟୁଜ୍ ହେଇଥିଲା ହେଲା। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ୟୁଜ୍ ହେଇଥିଲା? ଏଇଟା ସବୁବେଳେ ତ ଗୋଟେ କ୍ୱେଶ୍ଚନ୍ ପଡ଼ୁଛି, ତୁମେ ଭଲସେ ଜାଣିଥିବ ଆଉ ହେଲା। ଫାର୍ଷ୍ଟ ଜେନେରେସନ୍ରୁ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ର ଟ୍ରାଞ୍ଜିଷ୍ଟର ହେଲା, ଥାର୍ଡ଼ ଜେନେରେସନ୍ର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ IC ହେଲା, ଫୋର୍ଥ ଜେନେରେସନ୍ର VLSI ହେଲା, ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ହେଲା, ବା ତାକୁ ମାଇକ୍ରୋ ପ୍ରୋସେସର। ଏଇଟା ପଚାରୁଛି, ମନେ ରଖ, ପଚାରିଦେବ ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ରେ ଆସିଥିଲା? ଫୋର୍ଥ ଜେନେରେସନ୍ ହେଲା। ମାଇକ୍ରୋ ପ୍ରୋସେସର, ମାଇକ୍ରୋ ଆସିଲା ମାନେ fourth generation. ULSI, AI, robots, KBS। KBS ହେଲା ହେଉଛି ନଲେଜ ବେସ୍ଡ ସିଷ୍ଟମ୍ ହେଲା, ନଲେଜ ବେସ୍ଡ ସିଷ୍ଟମ୍ ହେଲା। ଫିଫ୍ଥ ଜେନେରେସନ୍ର କ'ଣ ଆସିଲା? ULSI, AI, robots। ତମେ AI ଏବେ ସବୁ ଜାଣିପାରୁଥିବ, ଚାଟ୍ GPT ହେଇଗଲା, ଜେମିନାଇ ହେଇଗଲା ହେଲା, ଗ୍ରୋକ୍ AI ହେଇଗଲା, ଦୁନିଆ AI ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI, ତାକୁ ତ ଜାଣିଥିବ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି। ରୋବୋଟ୍ସ ୟୁଜ୍ ହେଉଛି, ତମେ ଜାଣିଛ। KBS, KBSଟା କ'ଣ ନା KBS ହେଲା ହେଉଛି ନଲେଜ ବେସ୍ଡ ସିଷ୍ଟମ୍। ଯେମିତିକି ମନେକର ତମେ ହେଉଛି ସମସ୍ତେ ଯାଇଥିବ ଟ୍ରେନ୍ ଟିକଟ କାଟିବା ପାଇଁ ହେଲା, ଦେଖିଥିବ ସେଠି ଲୋକାଲ ଟିକଟ କାଟିବା ପାଇଁ ଯେଉଁ ହେଉଛି ଗୋଟେ ମେସିନ୍ ବସିଥିବ ହେଲା। ଏଠି ସିନା ଲୋକ ରହିଛନ୍ତି, କାଟି ଦେଉଛନ୍ତି, କିନ୍ତୁ ବହୁ ଷ୍ଟେସନରେ ଅଛି, ନିଜେ ଯିବ, ଖାଲି ନିଜ ନାଁ ଏଣ୍ଟର କରିବ, ଡେଷ୍ଟିନେସନ୍ ଚୁଜ୍ କରିବ, କେଉଁ ଷ୍ଟେସନରୁ କେଉଁ ଷ୍ଟେସନ୍, ସେଇଟା ଅଟୋମେଟିକ୍ ଟିକଟ ଗୋଟେ ପଳେଇ ଆସିଲା। ସେଇଟା ହେଲା ହେଉଛି କ'ଣ? KBS। KBSର ଏକ୍ଜାମ୍ପଲ୍ ହେଲା। ଆଉ ଯେମିତି ATM, ସେଇଭଳିଆ ଆଉ କେତେଟା ଏକ୍ଜାମ୍ପଲ୍ ତୁମେ ଯଦି ପାରୁଛ, ତମ ମୁଣ୍ଡକୁ ଆସିଛି, ତାହେଲେ ହେଉଛି ସାଙ୍ଗେ ସାଙ୍ଗେ କମେଣ୍ଟ କର। ଠିକ୍ ଅଛି, ତାହେଲେ ମନେ ରହିଲା କମ୍ପ୍ୟୁଟର ଜେନେରେସନ୍ର ଟେକ୍ନୋଲୋଜି କ'ଣ ୟୁଜ୍ ହେଇଥିଲା? ଫାର୍ଷ୍ଟ ଜେନେରେସନ୍ର ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ର ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ର ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ତା ଫୋର୍ଥ ଜେନେରେସନ୍ର VLSI, very large scale integration, fifth ଜେନେରେସନ୍ର ULSI, ultra large scale integration ହେଲା।
ଆଉ ଫୋର୍ଥ ଜେନେରେସନ୍ର ମାଇକ୍ରୋ ପ୍ରୋସେସର, ଫିଫ୍ଥ ଜେନେରେସନ୍ର AI robots, KBS, knowledge based system। ଏତିକି ଥିଲା। ହେଲା, ମନେ ରହିଲା? କ'ଣ କ'ଣ କୁହ? First generation vacuum tube, second generation transistor, third generation integrated circuit, fourth generation VLSI microprocessor, fifth generation ULSI, AI robots, KBS। ହେଲା, ଏତିକି ଥିଲା। ନେକ୍ସଟ ଦେଖ, ଆସିଲା ଜେନେରେସନ୍। ହେଲା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସମସ୍ତେ ମନେ ରଖିବ ଯେ ହେଉଛି ତାର ପ୍ରାଇମେରୀ ମେମୋରିଟା ବେଳେବେଳେ ପଚାରି ଦେଉଛି। ହେଲା, ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ହେଲା, କିନ୍ତୁ ପଚାରି ଦେଉଛି ବେଳେବେଳେ। ଫାର୍ଷ୍ଟ ଜେନେରେସନ୍ର ପ୍ରାଇମେରୀ ମେମୋରି କ'ଣ ନା ମ୍ୟାଗ୍ନେଟିକ୍ କୋର୍ ଥିଲା। ସେକେଣ୍ଡ ଜେନେରେସନ୍ର ବି ପ୍ରାଇମେରୀ ମେମୋରି ମ୍ୟାଗ୍ନେଟିକ୍ କୋର୍। ହେଲା, ବାସ୍ ସେତିକି ମନେ ରଖ ଖାଲି। ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ର ପ୍ରାଇମେରୀ ମେମୋରି ଥିଲା ମ୍ୟାଗ୍ନେଟିକ୍ କୋର୍। ଥାର୍ଡ଼, ଫୋର୍ଥ, ଫିଫ୍ଥର ରହିଲା ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର, ଏଠି ବି ସେମି କଣ୍ଡକ୍ଟର। ଇଜି, ମନେ ରହିଲା? ଫାର୍ଷ୍ଟ ଜେନେରେସନ୍ର ପ୍ରାଇମେରୀ ମେମୋରି କ'ଣ ଥିଲା? ମ୍ୟାଗ୍ନେଟିକ୍ କୋର୍। ସେକେଣ୍ଡ ଜେନେରେସନ୍ର ମ୍ୟାଗ୍ନେଟିକ୍ କୋର୍, ଥାର୍ଡ଼ ଜେନେରେସନ୍ର ସେମି କଣ୍ଡକ୍ଟର, ଫୋର୍ଥ ଜେନେରେସନ୍ର ସେମି କଣ୍ଡକ୍ଟର, ଫିଫ୍ଥ ଜେନେରେସନ୍ର ସେମି କଣ୍ଡକ୍ଟର। ହେଲା, ଆଉ ସେକେଣ୍ଡାରୀ ମେମୋରି ତୁମେ ଯଦି ପାରୁଛ ମନେ ରଖ, ନହେଲେ ନାହିଁ ଥରେ ଥରେ ଖାଲି ପଢ଼ିଦେବ। ହେଲା, ମ୍ୟାଗ୍ନେଟିକ୍ ଡ୍ରମ୍ ବା ମ୍ୟାଗ୍ନେଟିକ୍ ଟେପ୍, ସେକେଣ୍ଡ ଜେନେରେସନ୍ର magnetic drum, magnetic tape। Third ଜେନେରେସନ୍ର ବି ମ୍ୟାଗ୍ନେଟିକ୍ ଟେପ୍, ମ୍ୟାଗ୍ନେଟିକ୍ ଡିସ୍କ ଆସିଲା, magnetic tape, optical disc fourth generation। SSD ଏଟା ତ ସମସ୍ତେ ଜାଣିଥିବ, ଫିଫ୍ଥ ଜେନେରେସନ୍ର SSD use ହେଉଛି। ବାସ୍, ମ୍ୟାଗ୍ନେଟିକ୍ ଡିସ୍କ କ'ଣ କ'ଣ ସବୁ ଅଛି? ଯେମିତିକି ଫ୍ଲପି ଡିସ୍କ ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା, ହେଲା, ସେଗୁଡ଼ା ହେଉଛି magnetic disc। Optical disc CD, DVD, HVD। CD ସବୁ ଜାଣିଥିବ, ଯେଉଁ କ୍ୟାସେଟ୍ ଗୁଡ଼ା ହେଲା, DVD କୁହନ୍ତି ବି, ଲେଖା ହେଇଥିବ। ଯିଏ ଟିକେ ହେଉଛି ମାନେ 2000 ଜନ୍ମ ହେଇଛ କିମ୍ବା 1999ର ତା ପୂର୍ବରୁ ଜନ୍ମ ହେଇଛ, ସେଇମାନେ ପ୍ରାୟ ଜାଣିଥିବ। ହେଲା, ଫ୍ଲାସ୍ ମେମୋରି ଯେମିତି ବର୍ତ୍ତମାନ ୟୁଜ୍ କରୁଛନ୍ତି ଆମେ ପେନ୍ ଡ୍ରାଇଭ୍, ହେଲା, ମେମୋରି କାର୍ଡ଼, SSD, ଏଗୁଡ଼ା ହେଲା ଫ୍ଲାସ୍ ମେମୋରି। ମନେ ରହିଗଲା? ଏକ୍ଜାମ୍ପଲ୍ ପକାଉଛି, ଏଟା ମ୍ୟାଗ୍ନେଟିକ୍ ଡିସ୍କରୁ ଅପସନ୍ ଦେଇ ଦେଇଥିବ, ପଚାରିଥିବ ୟା ଭିତରୁ ମ୍ୟାଗ୍ନେଟିକ୍ ଡିସ୍କ କେଉଁଟା। ହେଲା, ଫ୍ଲପି ଡିସ୍କ କିମ୍ବା ହାର୍ଡ଼ ଡିସ୍କ। ମନେ ରହିଲା? ଅପ୍ଟିକାଲ ଡିସ୍କ ହେଲା CD, DVD, HVD। ହେଲା, ଲାଷ୍ଟକୁ ଯେଉଁଟା DDD ଆସିଲା, ସେଟା ହେଲା ହେଉଛି କ'ଣ? ଅପ୍ଟିକାଲ ଡିସ୍କ। ହେଲା, ଫ୍ଲାସ୍ ମେମୋରି ହେଲା ହେଉଛି ପେନ୍ ଡ୍ରାଇଭ୍, ମେମୋରି କାର୍ଡ଼, ଯେଉଁଟା ହେଉଛି ଆମର କ'ଣ ଆଧୁନିକ ଜିନିଷ ଗୁଡ଼ା। ହେଲା, SSD। ବାସ୍ ଏତିକି। ନେକ୍ସଟ ଦେଖ, କମ୍ପ୍ୟୁଟର ଜେନେରେସନ୍ ଆଉ କମ୍ପ୍ୟୁଟର ଏକ୍ଜାମ୍ପଲ୍। ହେଲା, କେଉଁ ଜେନେରେସନ୍ର କେଉଁ କମ୍ପ୍ୟୁଟର ଆସିଥିଲା, ଏଗୁଡ଼ା ବି ପଚାରିଛି। ପ୍ରାୟତଃ ଏଣିକି ସବୁ ପଚାରିନି, ଏଗୁଡ଼ା ସବୁ ପଚାରିନି, କିନ୍ତୁ ଏଇ ଫାର୍ଷ୍ଟ ଜେନେରେସନ୍ରୁ ପଚାରିଛି। ହେଲା, ମ୍ୟାକ୍ସିମମ୍ ଟାଇମ୍ ଏଇଠୁ ପଚାରିଛି। ଦେଖ, ମୁଁ ତୁମକୁ ଟ୍ରିକ୍ସର ସହିତ କହିଦେମି, ଭଲସେ ମନେ ରଖ। ଦେଖ କେମିତି ନା ହେଉଛି ମାର୍କ ୱାନ୍, ମାର୍କ ୱାନ୍ ଏକ ଆସିଲା ମାନେ ଫାର୍ଷ୍ଟ ଜେନେରେସନ୍। ଆଉ ସବୁ ଯେଉଁଠି ହେଉଛି AC ଲାଗିଥିବ, ଯେମିତି ଏନିଆକ୍ ହେଲା, ଏଇଟା ENIAC ହେବ, ଏଇଟା ଭୁଲ ହେଇଛି। ଏନିଆକ୍ ହେଲା, ୟୁନିଭାକ୍, ଏଡସାକ୍, ଏଡଭାକ୍, ମନେ ରହିଲା? ଯେଉଁଠି ଯେଉଁଠି ଲାଷ୍ଟକୁ ସବୁ AC AC ଅଛି, AC ଯେଉଁଠି ଆସିଗଲା ମାନେ ସେଇଟା ଫାର୍ଷ୍ଟ ଜେନେରେସନ୍। ଆଉ କ'ଣ ନା IBMର ଦୁଇଟା କମ୍ପ୍ୟୁଟର, ଗୋଟେ ହେଲା 650, ଆଉ ଗୋଟେ ହେଲା 701। ହେଲା, ତିନିଟା ସଂଖ୍ୟା, IBMର ତିନିଟା ସଂଖ୍ୟା ଆସିଲା ମାନେ, IBM ଯେମିତି 650, 701, ତିନି ତିନିଟା ସଂଖ୍ୟା, ତାମାନେ ସେଟା ହେଲା ହେଉଛି ଫାର୍ଷ୍ଟ ଜେନେରେସନ୍। ହେଲା, ସେକେଣ୍ଡ ଜେନେରେସନ୍ ଖାଲି ମନେ ରଖିବା ପାଇଁ, ମନେ ରଖ ନ ରଖ, କିନ୍ତୁ ଥରେ ଖାଲି ଦେଖିଦିଅ, ଯେଉଁଟା ଲାଷ୍ଟକୁ ଚାରିଟା ସଂଖ୍ୟା ଆସିଛି ମାନେ ସେଟା ସେକେଣ୍ଡ ଜେନେରେସନ୍। ହେଲା, 1620, IBM 1620, IBM 7094, CDC 1604, ହେଲା, ଆଉ CDC 3600, IBM 1400। Third ଜେନେରେସନ୍ର ସେଭଳିଆ 300, IBMର 360, 370, PDP, ICL। ହେଲା, ଏପଟକୁ ଆଉ କିଛି ମନେ ରଖିବା ଏତେ ଆବଶ୍ୟକ ନାହିଁ। ଆଉ ତ ଡେସ୍କଟପ୍, ଲାପଟପ୍, ଟ୍ୟାବଲେଟ୍, ସ୍ମାର୍ଟଫୋନ୍ ଏ ସବୁ ଜାଣିଛ ତୁମେ। ହେଉଛି ଏଇଟା କ'ଣ? ଏଇଟା ହେଉଛି ଫିଫ୍ଥ ଜେନେରେସନ୍ର। ହେଲା, ଖାଲି ଫାର୍ଷ୍ଟ ଜେନେରେସନ୍ର ମନେ ରଖ, ମାର୍କ ୱାନ୍, ଏନିଆକ୍, ଏଡଭାକ୍, ୟୁନିଭାକ୍, ଏଡସାକ୍, IBM 650, IBM 701। ଏନିଆକ୍ର ଫୁଲ୍ ଫର୍ମ କ'ଣ? ଏନିଆକ୍ର ହେଲା full form electronic numerical integrator। ଏଇଠି ସମସ୍ତ ପ୍ରାୟ ପିଲା ହେଉଛି କନଫ୍ୟୁଜନ୍ ହୁଅନ୍ତି, ଏଇଟା କ'ଣ ଇଣ୍ଟିଗ୍ରେସନ୍ ନା ଇଣ୍ଟିଗ୍ରେଟର ନା ଆଉ କିଛି। ହେଲା, ସେ ଏଇଠି ବଦଳେଇ ଦେଉଛି ପ୍ରାୟ ଟାଇମ୍ର। ହେଲା, ଆଉ ଗୋଟେ ହେଉଛି ଇଲେକ୍ଟ୍ରୋନିକ୍। ଇଲେକ୍ଟ୍ରୋନିକ୍ ମନେ ରଖ, ସେଠି କରିଦେଉଛି ଇଲେକ୍ଟ୍ରୋନିକ୍ସ କରିଦେଉଛି, ହେଲା, ଇଲେକ୍ଟ୍ରୋନିକାଲ କରିଦେଉଛି। ଏତିକି, ଏଇ ଦୁଇଟା ଖାଲି ଭଲସେ ମନେ ରଖିବ ଯେ ଏଇଟା ଇଲେକ୍ଟ୍ରୋନିକ୍ ବୋଲି, ଏଇଟା ଇଣ୍ଟିଗ୍ରେଟର ବୋଲି। ହେଲା, ଏନିଆକ୍ର ପ୍ରାୟ ଟାଇମ୍ର ଫୁଲ୍ ଫର୍ମ ପଚାରିଛି। ଆଉ ହେଲା ୟୁନିଭାକ୍ର ପଚାରିଛି, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ହେଲା, ଏଡଭାକ୍ର ଏତେ ପଚାରିନି, କିନ୍ତୁ ହେଉଛି ଏନିଆକ୍ର ପଚାରିଛି, ୟୁନିଭାକ୍ର ପଚାରିଛି, PDPର ପ୍ରାୟ ଟାଇମ୍ର ପଚାରିଛି, ପ୍ରୋଗ୍ରାମଡ ଡାଟା ପ୍ରୋସେସର। ବାସ୍, ଏଟା ସରିଲା। ଯିବା ଜେନେରେସନ୍ ଆଉ ହେଲା ତାର ପ୍ରୋସେସିଂ ସ୍ପିଡ୍। ହେଲା, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ୟୁଜ୍ ହେଉଥିଲା? ମିଲି ସେକେଣ୍ଡ। ସେକେଣ୍ଡ ଜେନେରେସନ୍ର ମାଇକ୍ରୋ ସେକେଣ୍ଡ, ଥାର୍ଡ଼ ଜେନେରେସନ୍ର ନାନୋ ସେକେଣ୍ଡ, ଫୋର୍ଥ ଜେନେରେସନ୍ର ପିକୋ ସେକେଣ୍ଡ, ଫିଫ୍ଥ ଜେନେରେସନ୍ର ଫେମ୍ଟୋ ସେକେଣ୍ଡ। ହେଲା, ତାମାନେ କ'ଣ ମନେ ରହିଲା? First generation milli, second generation micro, third generation nano, Fourth generation pico, fifth generation କ'ଣ? ଫେମ୍ଟୋ ହେଲା। ତାମାନେ କ'ଣ? Milli, micro, nano, pico, femto, milli, micro, nano, pico, femto। କୁହ ସମସ୍ତେ ସାଙ୍ଗର, milli, micro, nano, pico, femto ହେଲା। ଯିବା ନେକ୍ସଟ। କ'ଣ ଦେଲା ନା ହେଉଛି କମ୍ପ୍ୟୁଟର ଜେନେରେସନ୍ ଦେଲା। ଏଠି ଇନପୁଟ୍ ଡିଭାଇସ୍ କ'ଣ ଥିଲା, ଆଉଟପୁଟ୍ ଡିଭାଇସ୍ କ'ଣ ଥିଲା ହେଲା। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ପଞ୍ଚ କାର୍ଡ଼ ହେଲା, ମୁଖା ମାରିକି, ପଞ୍ଚ ମାନେ କ'ଣ? ମୁଖା ମାରିଆ କାର୍ଡ଼ ହେଲା। ମନେ ରଖ, ଫାର୍ଷ୍ଟ ଜେନେରେସନ୍ର ପଞ୍ଚ କାର୍ଡ଼, ସେକେଣ୍ଡ ଜେନେରେସନ୍ର ପଞ୍ଚ କାର୍ଡ଼ ହେଲା, ଆଉ ଥାର୍ଡ଼ ଜେନେରେସନ୍ର ହେଲା କିବୋର୍ଡ଼। ଏଗୁଡ଼ା ଇନପୁଟ୍ ଡିଭାଇସ୍। ଇନପୁଟ୍ ମାନେ କ'ଣ ଜାଣିପାରୁଛ ନା? ଯେଉଁଟା ତମେ ଯାହା ଡାଟା ଦେବ ହେଲା, ବା ସିଏ ଯେଉଁଟା ଗ୍ରହଣ କରିବ, ସେଇଟା ହେଲା ଇନପୁଟ୍ ହେଲା। ଆଉଟପୁଟ୍ ମାନେ ତୁମକୁ ଯେଉଁଟା ଫାଇନାଲ୍ ଆନ୍ସର୍ ଦେବ ବା ରେଜଲ୍ଟ ଦେବ, ସେଇଟା ହେଲା ଆଉଟପୁଟ୍। ମନେ ରହିଲା? ଫାର୍ଷ୍ଟ ଜେନେରେସନ୍ର ଇନପୁଟ୍ ଡିଭାଇସ୍ ଥିଲା ପଞ୍ଚ କାର୍ଡ଼, ଆଉଟପୁଟ୍ ଡିଭାଇସ୍ ଥିଲା ପ୍ରିଣ୍ଟର। ସେକେଣ୍ଡ ଜେନେରେସନ୍ର ବି ପଞ୍ଚ କାର୍ଡ଼ ଥିଲା ଇନପୁଟ୍, ଆଉଟପୁଟ୍ ଥିଲା ପ୍ରିଣ୍ଟର। ମନେ ରହିଲା? ଫାର୍ଷ୍ଟ ସେକେଣ୍ଡର ମନେ ରହିଲା? ଏଠିକୁ ପଚାରିଛି, ଗୋଟେ କ୍ୱେଶ୍ଚନ୍ ପଚାରିଛି ହେଲା। ମନେ ରଖ, punch card, punch card, first ସେକେଣ୍ଡର punch card, punch card input, output ବି ପ୍ରିଣ୍ଟର, ପ୍ରିଣ୍ଟର ସମାନ ରହିଲା। ଥାର୍ଡ଼ ଜେନେରେସନ୍ କୁଆଡ଼େ ଆସିଲା କିବୋର୍ଡ଼। ଏଇଟା ପଚାରିଛି ଯେ କିବୋର୍ଡ଼ କେଉଁ ଜେନେରେସନ୍ରେ ଆସିଥିଲା। ଯେମିତି ପଚାରିଛି ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ରେ ଆସିଥିଲା। ମାଇକ୍ରୋ ପ୍ରୋସେସର କେବେ ଆସିଥିଲା? ଫୋର୍ଥ ଜେନେରେସନ୍ ହେଲା। ଠିକ୍ ଅଛି। ଆଚ୍ଛା, ଆଉଟପୁଟ୍ ଡିଭାଇସ୍ କ'ଣ ଥିଲା? ଏଠି କିବୋର୍ଡ଼ ଆସିଗଲା ମାନେ ମନିଟରର ସବୁ ଜିନିଷ ଦେଖୁଛୁ। ତମେ ଏବେ ବି ଦେଖୁଛ, କିବୋର୍ଡ଼ର ତମେ ହେଉଛି ଏଣ୍ଟ୍ରି କରୁଛ, ଡାଟା ଏଣ୍ଟ୍ରି କରୁଛ, ସେ ରେଜଲ୍ଟ ଦେଉଛି, ମନିଟରରେ ଦେଖୁଛ ହେଲା। ଫୋର୍ଥ ଜେନେରେସନ୍ର ଆସିଗଲା ମାଉସ୍ ଆସିଗଲା। ମାଉସ୍ କିବୋର୍ଡ଼ ପରେ ମାଉସ୍ ଆସିଲା, ମନେ ରଖିବ। ମାଉସ୍ ଆସିନଥିଲା, ଫୋର୍ଥ ଜେନେରେସନ୍ର ଆସିଲା। ଟଚ୍ ସ୍କ୍ରିନ୍, ସ୍କାନର ଏସବୁ ଆସିଲା ଫୋର୍ଥ ଜେନେରେସନ୍ ହେଲା। ଆଉଟପୁଟ୍ ହେଲା LED, LCD, colour printer। Fifth ଜେନେରେସନ୍ର ହେଲା ହେଉଛି KBS ହେଲା। ଯେମିତି ନଲେଜ ବେସ୍ଡ ସିଷ୍ଟମ୍, ଏଠି ସେଭଳିଆ ଆସିଲା KIPS, knowledge based information processing system। ତାମାନେ ତାର ନଲେଜ ଅଛି, ତମେ ଖାଲି ଇନଫର୍ମେସନ୍ ଦେଲ, ସେ ପ୍ରୋସେସିଂ କରିକି ତୁମକୁ କ'ଣ ତାର ରେଜଲ୍ଟଟା ଦେଇଦେଲା। ଯେମିତି କହିଥିଲି ଟ୍ରେନ୍ ଟିକଟ ହେଲା, ସେଇଭଳିଆ ଆଉଟପୁଟ୍ ଡିଭାଇସ୍ ବି knowledge based information processing system। ଏତିକି ଥିଲା, ମନେ ରହିଲା? ଫାର୍ଷ୍ଟ ସେକେଣ୍ଡର ହେଲା ପଞ୍ଚ କାର୍ଡ଼ ଇନପୁଟ୍, ଆଉ ହେଲା ଆଉଟପୁଟ୍ ରହିଲା ହେଉଛି ପ୍ରିଣ୍ଟର। ଥାର୍ଡ଼ ଜେନେରେସନ୍ର ଆସିଲା କିବୋର୍ଡ଼, ଆଉଟପୁଟ୍ ରହିଲା ମନିଟର ହେଲା। ଫୋର୍ଥ ଜେନେରେସନ୍ର ଆସିଲା ମାଉସ୍, ଟଚ୍ ସ୍କ୍ରିନ୍, ସ୍କାନର, ଆଉ ଆଉଟପୁଟ୍ ରହିଲା ହେଉଛି LCD, LED, colour printer। Fifth ଜେନେରେସନ୍ର knowledge based information processing system ଆସିଲା, ଆଉଟପୁଟ୍ ବି ସେମ୍ ହେଲା। ସରିଲା। ନେକ୍ସଟ ଦେଖ, ଆଉ ସବୁ ଅଦର ଫିଚର କ'ଣ କ'ଣ ଆସିଥିଲା। ସେକେଣ୍ଡ ଜେନେରେସନ୍, ଫାର୍ଷ୍ଟ ଜେନେରେସନ୍ର ଆସିଥିଲା ହେଉଛି ବେଚ୍ ପ୍ରୋସେସିଂ ୟୁଜ୍ ହେଇଥିଲା ହେଲା। ଏଇଟା ମନେ ରଖ, ଏଇସବୁ ପଚାରିଛି ହେଲା। ୟାରି ଭିତରୁ କ୍ୱେଶ୍ଚିନ୍ ଆସୁଛି, ପିଲାମାନେ ଜାଣିପାରୁନାହାନ୍ତି, ଭାବୁଛନ୍ତି ଆଉଟ୍ ଅଫ୍ ସିଲାବସ୍ ଆସିଗଲା ହେଲା। ତମେ ମୁଁ ଯାଇକି ଚେକ୍ କରିଦେବ ଯେ ଡିଟେଲ୍ସ ହେଲା, ପୁରା ଯାହା ବି ମୁଁ ଯେତିକି ଦେଇଛି ସବୁ କ୍ୱେଶ୍ଚନ୍, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆଜି ଯାଇକି ଯେତେ କ୍ୱେଶ୍ଚନ୍ ଆସିଛି, ଯଦି ତୁମକୁ ଟାଇମ୍ ଅଛି ଯାଇକି ଚେକ୍ କର। ୟା ବାହାରୁ ଯଦି କ୍ୱେଶ୍ଚନ୍ ଆସିଛି, ମୋତେ ଆସିକି କମେଣ୍ଟ କରିକି କହିବ ହେଲା। ଫାର୍ଷ୍ଟ ଜେନେରେସନ୍ର କ'ଣ ଆସିଥିଲା ଫିଚର ଆସିଥିଲା? ବେଚ୍ ପ୍ରୋସେସିଂ ୟୁଜ୍ ହେଇଥିଲା। ସେକେଣ୍ଡ ଜେନେରେସନ୍ର କୌଣସି ନୂଆ କିଛି ଆସିନଥିଲା ହେଲା। ଥାର୍ଡ଼ ଜେନେରେସନ୍ର ଅପରେଟିଂ ସିଷ୍ଟମ୍ ଆସିଲା। ଏଇଟା ପଚାରିଛି, ଅପରେଟିଂ ସିଷ୍ଟମ୍ କେବେ ଆସିଥିଲା ହେଲା, କେଉଁ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା? Third generation operating OS system। Operating system କ'ଣ? ଯେମିତି ତୁମେ ୱିଣ୍ଡୋଜ୍ ୟୁଜ୍ କରୁଛ, ଯେମିତି ହେଲା ଲିନକ୍ସ ହେଇଗଲା ହେଲା, ଆଉ ଆଣ୍ଡ୍ରଏଡ଼୍ ଗୋଟେ ହେଇଗଲା, iOS ହେଇଗଲା, ଏସବୁ ହେଲା ହେଉଛି କ'ଣ? ଅପରେଟିଂ ସିଷ୍ଟମ୍। ମନେ ରହିଲା? iOS ହେଇଗଲା, ଆଣ୍ଡ୍ରଏଡ଼୍ ହେଇଗଲା ହେଲା, ଏସବୁ ଅପରେଟିଂ ସିଷ୍ଟମ୍। ଫୋର୍ଥ ଜେନେରେସନ୍ର ଆସିଲା ହେଉଛି time sharing, real time, network, distributed OS, micro processor। Micro processor ମାନେ ଛୋଟ ଛୋଟ ପ୍ରୋସେସର ହେଲା। ପ୍ରୋସେସର ଗୁଡ଼ା ଆଗରୁ ବଡ଼ ଥିଲା, ତାକୁ ଛୋଟ କରାହେଲା, ସେଇଟା ମାଇକ୍ରୋ ପ୍ରୋସେସର ହେଲା। ଏଟା ବି ପଢ଼ିକି ଆସିଛ, ମାଇକ୍ରୋ ପ୍ରୋସେସର ଫୋର୍ଥ ଜେନେରେସନ୍ରେ ଆସିଥିଲା। ଆଚ୍ଛା, ଆଉ ଯେଉଁଠି ଆସିଲା ଟାଇମ୍, ଟାଇମ୍ ଆସିଗଲା ମାନେ ସେଇଟା ହେଲା ଫୋର୍ଥ ଜେନେରେସନ୍ ହେଲା। ଟାଇମ୍ ସେୟାରିଂ, ରିଏଲ୍ ଟାଇମ୍ ହେଲା। ଯେମିତି ତୁମେ ମନେ ରଖିଦେବ, 4ଟା ବେଳେ ସ୍କୁଲ ଛୁଟି ହୁଏ, ମାନେ 4ଟା ଟାଇମ୍ରେ ସ୍କୁଲ ଛୁଟି ହୁଏ, ତାମାନେ ଫୋର୍ଥ ଜେନେରେସନ୍ ହେଲା ଟାଇମ୍। ମନେ ରହିଲା? Time sharing, real time, network, distributed OS ହେଲା, ଆଉ ଗୋଟେ ହେଲା ହେଉଛି micro processor, distributed OS। Distributed OS ମାନେ କ'ଣ? ମାନେ ଦେଖ, ଗୋଟେ ଜାଗାରେ ଯଦି ଆମେ ସବୁ କିଛି ରଖିଦେବା ହେଲା, ମନେକର ହ୍ୟାକ୍ ହେଇଗଲା ଗୋଟେ ଜିନିଷ, ସେଇ ଜିନିଷଟା ହ୍ୟାକ୍ ହେଇଗଲା, ସବୁ ହେଉଛି ଇନଫର୍ମେସନ୍ କ'ଣ ହ୍ୟାକର ନେଇଯିବ। କିନ୍ତୁ ତାକୁ ଯଦି ଆମେ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କରିକି ରଖିବା ହେଲା, ଅଲଗା ଅଲଗା ଡାଟା ସେଣ୍ଟରରେ ଡିଷ୍ଟ୍ରିବ୍ୟୁସନ୍ କରିକି ରଖିବା, ଡିଷ୍ଟ୍ରିବ୍ୟୁଟ୍ କରିକି ରଖିବା ହେଲା, ଯଦି ଗୋଟେ ଡାଟା ସେଣ୍ଟର ବ୍ରିଚ୍ ହେଲା ବା ହେଉଛି ହ୍ୟାକ୍ ହେଲା, ନେକ୍ସଟ ଡାଟା ସେଣ୍ଟର ତାକୁ ହ୍ୟାକ୍ ହେବା ପୂର୍ବରୁ ଆମେ କ'ଣ କରିପାରିବା? ତାକୁ ହେଉଛି ପ୍ରୋଟେକ୍ଟ କରିପାରିବା ହେଲା। ସେଇଥିପାଇଁ ଆସିଥିଲା ଡିଷ୍ଟ୍ରିବ୍ୟୁଟେଡ୍ OS। ମନେ ରହିଲା? Operating system, distributed operating system ମନେ ରହିଲା? ଫିଫ୍ଥ ଜେନେରେସନ୍ରେ ଆସିଲା କ୍ୱାଣ୍ଟମ୍ କନସେପ୍ଟ ଆସିଥିଲା, CD ROM ଆସିଥିଲା, WWW ଆସିଥିଲା, ULSI ଆସିଥିଲା, ଇ କମର୍ସ ଆସିଥିଲା।
ମନେ ରହିଲା? ଇ କମର୍ସ ଜାଣିଛ, ଫ୍ଲିପକାର୍ଟ, ଆମାଜନ୍, ମିଶୋ, ହେଲା। ଏ ଯେତିକି ସବୁ ଅନଲାଇନ୍ର ତମେ ହେଉଛି, ଇ କମର୍ସ ମାନେ କ'ଣ? ଇଲେକ୍ଟ୍ରୋନିକ୍ କମର୍ସ। କମର୍ସ ମାନେ କ'ଣ? ବିଜନେସ୍, ହେଲା। ULSI, ultra large scale integration ବା ଏଇଟା AI, ତମେ ଜାଣିପାରିଲ। WWW, world wide web ଜାଣିପାରିଲ। CD ROM ହେଲା। କ୍ୱାଣ୍ଟମ୍ କନସେପ୍ଟ। କ୍ୱାଣ୍ଟମ୍ କନସେପ୍ଟ ମାନେ କ'ଣ? କ୍ୱାଣ୍ଟମ୍ କନସେପ୍ଟ ହେଲା ହେଉଛି, ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତି ତମେ ହେଉଛି SSC exam ଯେତିକି ବି ଦେଇଥିବ ବା ହେଉଛି ଆମର ଅନଲାଇନ୍ ଏକ୍ଜାମ୍ ଦେଇତେ ଯାଉଛ, ସେଠି ତୁମର ଫିଙ୍ଗର ପ୍ରିଣ୍ଟ ନିଆ ହେଉଛି, ତୁମର I retina scan ହେଉଛି, ସେଗୁଡ଼ା ହେଲା କ'ଣ? କ୍ୱାଣ୍ଟମ୍ କନସେପ୍ଟ। ତାମାନେ ତୁମ I ରେଟିନାକୁ ସ୍କାନ୍ କରାହେଉଛି, ପୁରା ଛୋଟ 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 ଜିନିଷକୁ ବି ସ୍କାନ୍ କରିକି ଭଲସେ ରଖାହେଉଛି। ତୁମ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ହେଉଛି ମାନେ କ'ଣ? ତୁମର ଫିଙ୍ଗର ଯେଉଁଗୁଡ଼ା ହେଉଛି, ଦେଖ ସବୁ ଗାର ଗାର ହେଇଛି, ସେଗୁଡ଼ା ପୁରା ଛୋଟ ଛୋଟ ଜିନିଷ ଗୁଡ଼ା ତାକୁ ପୁରା ସ୍କାନ୍ କରିକି ରଖାହେଉଛି। ସେଇ ଯେଉଁ କନସେପ୍ଟଟା ହେଲା ଆସିଥିଲା, ସେଇଟା ହେଉଛି କୁହନ୍ତି କ୍ୱାଣ୍ଟମ୍ କନସେପ୍ଟ। ଠିକ୍ ଅଛି, ନେକ୍ସଟ ଯିବା। ଦେଖ, six generation computer। Six generation computer ଆସିନାହିଁ ଏତେ ପର୍ଯ୍ୟନ୍ତ, ଫୁଲି ଡେଭଲପଡ ହେଇନାହିଁ, କିନ୍ତୁ ଏଟା ତମେ ଚାହିଁଲେ ପଢ଼ିପାରିବ, ନହେଲେ ନାହିଁ। ମୁଁ ଖାଲି କହିଦେଉଛି, ଯେହେତୁ ଆସୁଛି ବେଳେବେଳେ ବାଇଚାନ୍ସ କେଉଁଠି ଗୋଟେ ଗୋଟେ କ୍ୱେଶ୍ଚନ୍ ଯଦି ଆସୁଥିବ ଆସୁଥିବ, କିନ୍ତୁ ୟା ବାହାରୁ କିଛି କ୍ୱେଶ୍ଚନ୍ ଆସୁନି, ହେଲା। କ୍ୱାଣ୍ଟମ୍ କମ୍ପ୍ୟୁଟର ଆସିଥିଲା, ସିକ୍ସ ଜେନେରେସନ୍ ହେଲା। ନାନୋ ଟେକ୍ନୋଲୋଜି। ନାନୋ ଟେକ୍ନୋଲୋଜି ମାନେ ସେଭଳିଆ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷକୁ ଦେଖିବା ପାଇଁ ଯେଉଁ ଟେକ୍ନୋଲୋଜି ୟୁଜ୍ ହୁଏ, ସେଟା ହେଲା ନାନୋ ଟେକ୍ନୋଲୋଜି, ହେଲା। ଯେମିତି ତମ ହେଉଛି ନର୍ଭ ସିଷ୍ଟମକୁ ଦେଖାହେଉଛି, ହେଲା, ତମ ସ୍କାନ୍ କରିବା ପାଇଁ, ବା ହେଉଛି ଆହୁରି ଯେତେ ସବୁ ଛୋଟ ଛୋଟ ଛୋଟରୁ ଛୋଟ ଜିନିଷ ସବୁ, ହେଲା, ତାକୁ ସ୍କାନ୍ କରିବା ପାଇଁ ନାନୋ ଟେକ୍ନୋଲୋଜି ୟୁଜ୍ ହେଉଛି। ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ହେଲା, IoT, internet of things ହେଲା, IoT। Internet of things ମାନେ କ'ଣ? ଇଣ୍ଟରନେଟ୍ର ଯେତେ ସବୁ ଜିନିଷ ରହିଛି, ହେଲା, ତାକୁ ଆମେ କହିବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ଇଣ୍ଟରନେଟ୍ ସହିତ ଯାହା ବି ସବୁ କନେକ୍ଟେଡ୍। ତାପରେ ଆସେ ଓଟିଟା ସିକ୍ସ ଜେନେରେସନ୍ର ପୁରା ଫୁଲି ଡେଭଲପ୍ ହେଇକି ଆସିବ, ସେଇଥିପାଇଁ ଏଠି ଅଛି ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ହେଲା। ଆଡ଼ଭାନ୍ସମେଣ୍ଟ ଇନ୍ ପାରାଲେଲ୍ ପ୍ରୋସେସିଂ। ଏବେ ବି ପାରାଲେଲ୍ ପ୍ରୋସେସିଂ ଚାଲିଛି। ପାରାଲେଲ୍ ପ୍ରୋସେସିଂ ମାନେ କ'ଣ ନା, ମନେକର ତମେ ଯେମିତି ହେଉଛି ଖାଉ ଖାଉ ମୋବାଇଲ ଦେଖୁଛ, ହେଲା, ବା ଗୋଟେ ଗୋଟେ କାମ କରୁ କରୁ ଆଉ ଗୋଟେ କାମ କଥା ଚିନ୍ତା କରୁଛ। ଯେମିତି ଏଠି ମ୍ୟାକ୍ସିମମ୍ ପିଲା ପାଠ ପଢ଼ୁ ପଢ଼ୁ ଏପଟରେ ହେଉଛି କାହା କଥା ଭାବୁଥିବ, ହେଲା, କିମ୍ବା ହେଉଛି କେଉଁଠି ଖେଳ ଦେଖିମି, କେମିତି ପାଠଟା ସରିଲେ ଆଉ ଗୋଟେ କାମ କରିମି, ହେଲା, ଗେମ୍ ଖେଳିମି, ଏକଥା ଭାବୁଥିବ। ଏଇଟା କ'ଣ? ତମ ପାରାଲେଲ୍ ପ୍ରୋସେସିଂ ଚାଲିଛି। ସେଇଭଳିଆ ଆଡ଼ଭାନ୍ସମେଣ୍ଟ ହେବ ମାନେ ପାରାଲେଲ୍ ପ୍ରୋସେସିଂର ଆଡ଼ଭାନ୍ସମେଣ୍ଟ ହେବ, ହେଲା, ମାନେ ଆହୁରି ସ୍ପିଡ଼ ହେବ ଜିନିଷଟା। ଯେମିତି ଏବେ କମ୍ପ୍ୟୁଟର ତମେ ଏକା ସାଙ୍ଗରେ କ'ଣ କରିପାରୁଛ? କଲ୍ କରିପାରୁଛ, ହେଲା, ଆଉ ହେଉଛି ତମେ ଭିଡ଼ିଓ ଦେଖିପାରୁଛ, ଏକା ସାଙ୍ଗରେ ସବୁ ଚାଲିଛି। ସେଇଭଳିଆ ଏଇଟା ଆଡ଼ଭାନ୍ସମେଣ୍ଟ ଆହୁରି ହେଲା, ସ୍ମୁଥଲି ଚାଲିବ। ତାପରେ ଆସିଲା UULSI, ultra ultra large scale integration। Ultra square ମାନେ ultra ultra large scale integration। ଏଟା ବି ଆସିବ ହେଉଛି six generation। Six generation computer ଏତେ ପର୍ଯ୍ୟନ୍ତ ଫୁଲି ଡେଭଲପ୍ ହେଇନାହିଁ, ମନେ ରଖ। ଠିକ୍ ଅଛି। ଦେଖ, first electronic computer। First electronic computer କେଉଁଟା ଆସିଥିଲା? ଏନିଆକ୍ ହେଲା ହେଉଛି। ଏଇଟା ପ୍ରାୟ 10-15 ଥର ପଚାରିଲାଣି, ହେଲା। ମୁଁ 10-15 ଥର, 40-50 ଥର ଖଣ୍ଡେ ପଚାରିଲାଣି ଏଇଟା ଏନିଆକ୍ କଥା। ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା ଆସିଥିଲା, ହେଲା, ସେଟା ହେଲା ଏନିଆକ୍। ଏନିଆକ୍ ହେଲା Electronic Numerical Integrator and Computer। ମନେ ରଖ, ଏଇଟା ଇଲେକ୍ଟ୍ରୋନିକ୍ ବୋଲି ମନେ ରଖ, ଇଣ୍ଟିଗ୍ରେଟର ବୋଲି ମନେ ରଖ, ହେଲା। ତାପରେ ଫାଉଣ୍ଡର କିଏ? ଏନିଆକ୍ର ଫାଉଣ୍ଡର କିଏ? କିଏ ତାକୁ? ଜୋହନ ମାକୁଲେ, ହେଲା, ଜୋହନ ମାକୁଲେ। ଇଏ ହେଲା ହେଉଛି ଜେ ପ୍ରେସ୍ପର ଇକଟ, ହେଲା। ଇକାର୍ଟ, ଇ କାର୍ଟ ଡେଲିଭରି ସିଷ୍ଟମ ତମେ ଜାଣିଛ, ହେଲା। ଆଉ ହେଉଛି ଏଠି ମନେ ରଖ ହେଉଛି ଜନ୍, ହେଲା। ଏଟା ହେଉଛି ମାନେ ଗୋଟେ ଟ୍ରିକ୍ କହିଦେଉଛି। ଇ କାର୍ଟ ହେଲା, ଜନ୍ ମାକୁଲେ କ'ଣ କଲା ନା ଇ କାର୍ଟର, ହେଲା, ସେ ଇ କାର୍ଟର ଗୋଟେ ଡେଲିଭରି ବୟ ହେଲା, ହେଲା। ଡେଲିଭରି ବୟ ହେଇକି କ'ଣ first electronic numerical integrator computer ନେଇକି ଆସିଥିଲା, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନେଇକି ଆସିଥିଲା। ମନେ ରହିଲା? କେଉଁଠି ତିଆରି ହେଇଥିଲା ନା ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆ, ହେଲା। କେଉଁ ୟୁନିଭର୍ସିଟି? ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆ, ହେଲା। ପେନ୍ସିଲଭେନିଆରେ। ତାମାନେ ମନେ ରହିଲା, ଜୋନ୍ ମାକୁଲେ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆରେ ତିଆରି କଲା। ତିଆରି କରିକି ତାକୁ ହେଉଛି ପୁଣି ଇ କାର୍ଟ ସାହାଯ୍ୟରେ ନେଇକି ଆସିଲା, ହେଲା। ରିକ୍ୱେଷ୍ଟ ରହିଲା ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଦୟାକରିକି ଟିକେ ସବସ୍କ୍ରାଇବ୍ କର। ୟାଠୁ ତମେ ସବସ୍କ୍ରାଇବ୍ କଲେ ମୋତେ ଟିକେ ଆଉ ଟିକେ ମୋଟିଭେସନ୍ ମିଳିବ। ତମର ଗୋଟେ ଲାଇକ୍ ଆଉ ଟିକେ ମୋତେ ମୋଟିଭେସନ୍, ଆଉ ଟିକେ ମୋଟିଭେଟ୍ କରିବ, ହେଲା, ଯାହାଫଳରେ ମୁଁ ଆହୁରି ବେଟର୍ ଟ୍ରାଏ କରିମି ଜିନିଷ ଆଣିବା ପାଇଁ। ଠିକ୍ ଅଛି, ନେକ୍ସଟ ଦେଖ, କ୍ଲାସ୍ ପ୍ରାୟ ସରିଗଲା। ଏବେ ଦେଖ କ୍ୱେଶ୍ଚନ୍, ହେଲା। କ୍ୱେଶ୍ଚନ୍ ମାଧ୍ୟମରେ ଆଉ ଆମେ କିଛି କନସେପ୍ଟ କରିଦେବା। ଠିକ୍ ଅଛି। First electronic computer। First electronic computer କେଉଁଟା ନା ଏନିଆକ୍। ଏବେ ପଢ଼ିକି ଆସିଲ ଏନିଆକ୍। ଏନିଆକ୍ କ'ଣ ନା Electronic Numerical Integrator and Computer। ମନେ ରହିଲା? Electronic Numerical Integrator and Computer। First electronic computer କ'ଣ ନା Electronic Numerical Integrator and Computer, ENIAC। Founder of ENIAC ମନେ ରହିଲା? ଜନ୍, ହେଲା। ଜନ୍ ମାକୁଲେ କ'ଣ କଲା, କାହା ମାଧ୍ୟମରେ ନା ଇକାର୍ଟ, ହେଲା, ଇ କାର୍ଟ ସର୍ଭିସ୍ ଯେଉଁ ଡେଲିଭରି ସର୍ଭିସ୍, ସେଇ ତାର ନେଇକି ଆସିଥିଲା। କେଉଁଠି ତିଆରି ହେଇଥିଲା ନା ପେନସିଲଭେନିଆ USA university. ଠିକ୍ ଅଛି। ତାପରେ ଦେଖ, ଫାଷ୍ଟ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ସେଟା ଗଲା ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏଠି ଆସିଲା ଫାଷ୍ଟ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା? ସେଟା ହେଲା ହେଉଛି ABC। ହେଲା, ABC କ'ଣ? ଆଟାନାସଫ ବେରି କମ୍ପ୍ୟୁଟର। କ'ଣ ଏଟା? ଆଟାନାସଫ ବେରି କମ୍ପ୍ୟୁଟର। ସେଟା ହେଲା ହେଉଛି ଫାଷ୍ଟ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ମନେ ରହିଲା? ନେକ୍ସଟ ଦେଖ, first computer designed by Charles Babbage. First computer ଯେଉଁଟା ଚାର୍ଲସ ବାବେଜ ତିଆରି କରିଥିଲେ, ସେଟା କ'ଣ? Analytical engine. ମନେ ରହିଲା? ତାହେଲେ କ'ଣ ନା first computer designed by Charles Babbage. Charles Babbage ସମସ୍ତେ ଜାଣିଛ, ଫାଦର ଅଫ୍ କମ୍ପ୍ୟୁଟର କିଏ? Charles Babbage. Charles Babbage କ'ଣ ତିଆରି କରିକି ଫାଦର ଅଫ୍ କମ୍ପ୍ୟୁଟର ହେଇଥିଲେ? ସେ ହେଉଛନ୍ତି ଆନାଲିଟିକାଲ ଇଞ୍ଜିନ୍। ଏଇଟା ମନେ ରଖ ଯେ ଆନାଲିଟିକାଲ ମେସିନ୍ ପକେଇ ଦେଇପାରେ ବା କହିଦେଇପାରେ ସେଇଟାକୁ ଆନାଲିଟିକାଲ ଇଞ୍ଜିନ୍। ହେଲା, କିଏ ତିଆରି କରିଥିଲା? Charles Babbage. Charles Babbage କିଏ? Father of computer. First Indian computer କେଉଁଟା ତିଆରି ହେଇଥିଲା? ଟିଫ୍ରାକ୍। ହେଲା, ଟିଫ୍ରାକ୍ ତାକୁ କିଏ ତିଆରି କରିଥିଲା, କେଉଁ କମ୍ପାନୀ ନା ଟାଟା। ଟାଟା ତମେ ଜନ୍ମରୁ ଶୁଣି ଆସିଛ, ଟାଟା ଲୁଣ, ଟାଟା ଇଏ, ଟାଟା ସିଏ, ଦୁନିଆ ସବୁ ଜିନିଷର ଆମ ଇଣ୍ଡିଆର କ'ଣ ଫାଷ୍ଟ ହେଲା ଟାଟା। ସେଇଭଳିଆ ଏତାର ବି ହେଉଛି କମ୍ପ୍ୟୁଟର ବି ଟାଟା। ଟାଟା କ'ଣ ତିଆରି କରିଥିଲା? ଟିଫ୍ରାକ୍। ଟିଫ୍ରାକ୍ର ଫୁଲ୍ ଫର୍ମ କ'ଣ? ଏଟା ବେଶୀ ମନେ ରଖିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଗୋଟେ ଲକ୍ଷ୍ୟ କରିଦେଇଥାଅ, Tata Institute of Fundamental Research Automatic Calculator. ଠିକ୍ ଅଛି। First computer to use store program concept. ହେଲା, ଫାଷ୍ଟ କମ୍ପ୍ୟୁଟର କେଉଁଟା ଆସିଥିଲା ଯେଉଁଟା କ'ଣ କରିଥିଲା ନା ପ୍ରୋଗ୍ରାମକୁ ଷ୍ଟୋର କରିଥିଲା? ହେଲା, ପ୍ରୋଗ୍ରାମ କନସେପ୍ଟ ମାନେ ହେଉଛି ଷ୍ଟୋର କରିବା, ପ୍ରୋଗ୍ରାମକୁ ଷ୍ଟୋର କରିବା କନସେପ୍ଟଟା ଆସିଥିଲା କେଉଁ କମ୍ପ୍ୟୁଟରରେ ନା ଏଡସାକ୍। ଏଡସାକ୍, ଇଡସାକ୍। ହେଲା, Electronic Delay Storage Automatic Calculator. ଏଇଟା ମନେ ରଖ ଯେ ଏଇଟା କମ୍ପ୍ୟୁଟର ନୁହେଁ, ଏଇଟା ହେଲା ହେଉଛି କାଲକୁଲେଟର। ହେଲା, ଏଇଟା ମନେ ରଖିବ। ଏଇଟା ପଚାରୁଛି, ବେଳେବେଳେ କ୍ୱେଶ୍ଚନ୍ ପଚାରି ଦେଉଛି। ଏଇଠି ଦେଇଦେଇଥିବ ଇଲେକ୍ଟ୍ରୋନିକ୍ ଜାଗାରେ ଇଲେକ୍ଟ୍ରୋନିକ୍ସ ଦେଇଦେଇଥିବ, ଇଲେକ୍ଟ୍ରୋନିକାଲି ଦେଇଦେଇଥିବ। ହେଲା, ଏଠି ଦେଇଦେଇଥିବ ହେଉଛି ଅଟୋମେଟିକ୍ ଜାଗାରେ ଅଟୋମେଟେଡ୍ କରିଦେଉଛି। ଏଇଟା କାଲକୁଲେଟର ବୋଲି ମନେ ରଖ। କମ୍ପ୍ୟୁଟର କମ୍ପ୍ୟୁଟର ହେଇକି ତୁମେ କମ୍ପ୍ୟୁଟର ମାରିଦେଇଥିବ, ଭୁଲ ହେଇଯିବ, ସରିଲା। ହେଲା, ଏଇଟା କାଲକୁଲେଟର ବୋଲି ମନେ ରଖ। ନେକ୍ସଟ ଦେଖ, which was the first commercial computer? First commercial computer କେଉଁଟା ନା ୟୁନିଭାକ୍। ହେଲା, ଏଟା କମର୍ସିଆଲ କମ୍ପ୍ୟୁଟର ମାନେ ଫାଷ୍ଟ କମ୍ପ୍ୟୁଟର ଯେଉଁଟା ହେଉଛି ବିକ୍ରି ହେଇଥିଲା, ବୁଝିପାରିଲ? ମାର୍କେଟର ଆଭେଲେବୁଲ୍ ହେଇଥିଲା ବିକ୍ରି କରିବା ପାଇଁ, ସେଟା ହେଲା ହେଉଛି ୟୁନିଭାକ୍। ହେଲା, ସେଇଥିପାଇଁ ଏଟାକୁ କୁହାହେଉଛି କମର୍ସିଆଲ କମ୍ପ୍ୟୁଟର କୁହାହେଉଛି ସେଇଥିପାଇଁ। ଏଟା ହେଉଛି ୟୁନିଭାକ୍ର ଫୁଲ୍ ଫର୍ମ କ'ଣ ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ମନେ ରହିଲା? Universal automatic computer. Next ଦେଖ, ନେକ୍ସଟ ଦେଲା first super computer of the world. ୱାର୍ଲଡର first super computer. ଏଇଟା କେତେ ଥର କ୍ୱେଶ୍ଚନ୍ ପଚାରିଲାଣି। ତମେ ଯିଏ ବି ଏକ୍ଜାମ୍ ଦେଉଛ, ତମେ ଭଲସେ ଜାଣିଥିବ, ହଜାର ଥର ପଚାରି ସାରିଲାଣି। ହେଲା, first super computer of world CDC 6600। ହେଲା, ମାନେ 6600। ମନେ ରହିଲା? CDC 6600 ହେଲା ହେଉଛି first super computer of the world. ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର ହେଲା ହେଉଛି CDC 6600। First super computer of India. ଇଣ୍ଡିଆର କେଉଁଟା ନା ପରମ ପଦ୍ମ। ହେଲା, ଇଣ୍ଡିଆର ଆସିଗଲା ମାନେ ପଦ୍ମ। ହେଲା, ଆଉ କ'ଣ ନା ପରମ, ପରମ ପଦ୍ମ। ମନେ ରହିଲା? First computer virus. Virus ମାନେ କ'ଣ ନା ଭାଇରସ୍ ଯେଉଁଟା ଇନଫେକ୍ସନ୍ କରେ। ହେଲା, ଯେମିତି ଭାଇରସ୍ ତମ ଦେହରେ ଇନଫେକ୍ସନ୍ କରିଛି, ସେଇଭଳିଆ କମ୍ପ୍ୟୁଟରର ଇନଫେକ୍ସନ୍ କରିବା ପାଇଁ କ'ଣ ୟୁଜ୍ ହେଉଛି? ଭାଇରସ୍। ହେଲା, ଫାଷ୍ଟ କମ୍ପ୍ୟୁଟର ଭାଇରସ୍ କେଉଁଟା ଆସିଥିଲା ନା କ୍ରିପର। ହେଲା, ଫାଷ୍ଟ କମ୍ପ୍ୟୁଟର ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ କ'ଣ? ଯିଏ ଭାଇରସ୍କୁ ହେଉଛି ମାରେ, ହେଲା, ସିଏ ହେଲା ଆଣ୍ଟିଭାଇରସ୍। ଯଦି ଆମେ ହେଉଛି କ୍ରିପର ତିଆରି କରିଦେଲେ, ଫାଷ୍ଟ ଭାଇରସ୍ ଆସିଲା, ତାକୁ ତ ପୁଣି ମାରିବା ପାଇଁ ଜଣେ ଆସିବ, ସିଏ ହେଲା ଆଣ୍ଟିଭାଇରସ୍। ସେ ଆଣ୍ଟିଭାଇରସ୍ କ'ଣ ନା ରିପର। ରିପର କ'ଣ ନା କ୍ରିପରକୁ ରିପର ଚିରିଦେଲା। ମନେ ରହିଲା? Creeper, ripper, creeper, ripper. Creeper ହେଲା ହେଉଛି କ'ଣ? କ୍ରିପି, ଭେରି କ୍ରିପି ଯେଉଁଟା କୁହନ୍ତି। ହେଲା, ସେଇଭଳିଆ କ୍ରିପର ମାନେ ହେଉଛି କ'ଣ? ଇନଫେକ୍ସନ୍ କଲା। ରିପର, ରିପର ମାନେ ତାକୁ ଫାଡ଼ିଦେଲା। ହେଲା, ରିପର ହେଲା ଆଣ୍ଟିଭାଇରସ୍ ହେଇଗଲା। First computer game. First computer game କେଉଁଟା ନା ସ୍ପେସ୍ ୱାର୍। ହେଲା, ମନେ ରହିଲା? ସ୍ପେସ୍ ୱାର୍। ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ଇମ୍ପୋର୍ଟାଣ୍ଟ, ଏଟା ଇମ୍ପୋର୍ଟାଣ୍ଟ। ହେଲା, ନେକ୍ସଟ ଦେଖ, first calculating device. First calculating device କେଉଁଟା? ଆବାକସ୍। ହେଲା, ଦେଖିଥିବ, କାଲକୁଲେଟିଂ ଡିଭାଇସ୍ ହେଲା ହେଉଛି ଆବାକସ୍। ମନେ ରହିଲା? ତାପରେ ଦେଖ, ଫାଷ୍ଟ ଇନପୁଟ୍ ଡିଭାଇସ୍ ୟୁଜ୍ଡ। ହେଲା, କେଉଁ ଫାଷ୍ଟ ଇନପୁଟ୍ ଡିଭାଇସ୍ କେଉଁଟା ୟୁଜ୍ ହେଇଥିଲା? ପଢ଼ିକି ଆସିଲ, ଫାଷ୍ଟ ସେକେଣ୍ଡ ଜେନେରେସନ୍ କ'ଣ ଇନପୁଟ୍ ଡିଭାଇସ୍ ଥିଲା? ପଞ୍ଚ କାର୍ଡ଼। ହେଲା, ସେଇ ପଞ୍ଚ କାର୍ଡ଼କୁ ଆଉ କ'ଣ କୁହାଯାଏ ନା ହଲରିଥ୍ କାର୍ଡ଼। ହେଲା, ହଲରିଥ୍ କାର୍ଡ଼ ବା IBM card. IBMର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ହେଲା, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ ହେଲା IBMର ଫୁଲ୍ ଫର୍ମ ସେଇଟା। IBM ମାନେ ବହୁତ ପୁରୁଣା କମ୍ପାନୀ। ମନେ ରହିଲା? ସେଇଟା କ'ଣ ନା ଫାଷ୍ଟ ଇନପୁଟ୍ ଡିଭାଇସ୍ ହେଲା ପଞ୍ଚ କାର୍ଡ଼ ବା ହଲରିଥ୍ କାର୍ଡ଼ ବା ହେଉଛି IBM card. First operating system name.
ଫାଷ୍ଟ ଅପରେଟିଂ ସିଷ୍ଟମ୍ ନେମ୍ କ'ଣ ନା ଜିମସ୍, ଜେନେରାଲ ମୋଟର OS ହେଲା, ଜେନେରାଲ ମୋଟର OS, ମନେ ରହିଲା। ଫାଷ୍ଟ ଏଡିଂ ମେସିନ୍ କେଉଁଟା ନା ପାସ୍କାଲାଇନ୍, ମନେ ରହିଲା। ସାଇଣ୍ଟିଫିକ୍ ନେମ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ସାଇଣ୍ଟିଫିକ୍ ନେମ୍, ଯେମିତି ଆମର ସାଇଣ୍ଟିଫିକ୍ ନେମ୍ କ'ଣ? ଆମେ ମଣିଷ, ମଣିଷର କ'ଣ? ହୋମୋସାପିଏନ୍ସ। ସେଇଭଳିଆ ସାଇଣ୍ଟିଫିକ୍ ନେମ୍ ଅଫ୍ କମ୍ପ୍ୟୁଟର କ'ଣ? ସିଲିକୋ ସାପିଏନ୍ସ ହେଲା। ସାଇଣ୍ଟିଫିକ୍ ନେମ୍ ଅଫ୍ କମ୍ପ୍ୟୁଟର ହେଲା ହେଉଛି ସିଲିକୋ ସାପିଏନ୍ସ ହେଲା। ତାପରେ ଆସିଲା, who is the father of personal computer? Father of computer ହେଲା ହେଉଛି ଚାର୍ଲସ ବାବେଜ। ଚାର୍ଲସ ବାବେଜ କ'ଣ ତିଆରି କରିଥିଲେ? ଆନାଲିଟିକାଲ ଇଞ୍ଜିନ୍ ହେଲା ବା ଆନାଲିଟିକାଲ ମେସିନ୍ ହେଲା। ଫାଦର ଅଫ୍ ପର୍ସନାଲ କମ୍ପ୍ୟୁଟର କ'ଣ ନା ହେନେରୀ ଏଡୱାର୍ଡ ରବର୍ଟ। କିଏ? ହେନେରୀ ଏଡୱାର୍ଡ ରବର୍ଟସ ହେଲା, ହେନେରୀ ଏଡୱାର୍ଡ ରବର୍ଟସ। ଦେଖ, first web browser, first web browser କେଉଁଟା? WWW ବା ନେକ୍ସସ୍ ହେଲା। ଫାଷ୍ଟ ୱେବ୍ ବ୍ରାଉଜର କେଉଁଟା? WWW ବା ନେକ୍ସସ୍। ବ୍ରାଉଜର କ'ଣ ଜାଣିଛ? ବ୍ରାଉଜର ହେଲା ଯେମିତି ହେଉଛି ତମେ ୟୁଜ୍ କରୁଛ କ୍ରୋମ୍ ହେଇଗଲା, ହେଲା, ଯେମିତି ଫାୟାରଫକ୍ସ ହେଇଗଲା, ହେଲା, ଏଗୁଡ଼ା ସବୁ କ'ଣ? ବ୍ରାଉଜର ହେଲା। ଯେମିତି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇଗଲା, ଅପେରା ମିନି ହେଇଗଲା, UC browser ହେଇଗଲା, ହେଲା, ବ୍ରାଭିଆ ବ୍ରାଉଜର ହେଇଗଲା, ସେଗୁଡ଼ା ସବୁ ବ୍ରାଉଜର ହେଲା। ଯେଉଁଠି ତମେ ଯାଇକି ବ୍ରାଉଜ କରୁଛ ବା ସର୍ଚ୍ଚ କରୁଛ, ସେଗୁଡ଼ା ହେଲା ବ୍ରାଉଜର। ଫାଷ୍ଟ ୱେବ୍ ବ୍ରାଉଜର କେଉଁଟା ଆସିଥିଲା? WWW ବା ନେକ୍ସସ୍, ମନେ ରହିଲା। First GUI web browser, first GUI, GUI ମାନେ କ'ଣ ନା ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଲା। ଗ୍ରାଫିକାଲ ମାନେ କ'ଣ? ଗ୍ରାଫିକ୍ସ। ତମ ମନକୁ କ'ଣ ଆସିଛି? ଗ୍ରାଫିକ୍ସ। ଗ୍ରାଫିକ୍ସ କେଉଁ ଭଳିଆ ଦେଖା ହୁଏ? ଗୋଟେ ପିକ୍ଚର ଭଳିଆ ଯେଉଁଟାକୁ, ସେଟାକୁ ଆମେ କୁହନ୍ତି ଗ୍ରାଫିକ୍ସ ବୋଲି ହେଲା। ତାମାନେ କେଉଁ ବ୍ରାଉଜରରେ ଫାଷ୍ଟ ଟାଇମ୍ ପାଇଁ ୟୁଜ୍ ହେଇଥିଲା ପିକ୍ଚର ହେଲା, ପିକ୍ଚରାଲ ସବୁ ଜିନିଷ ଆସିଥିଲା, ସେଟା କ'ଣ ନା ମୋଜାଇକ୍ ହେଲା, ମୋଜାଇକ୍, ମନେ ରହିଲା। ତାପରେ when a computer is switched on, ଯେତେବେଳେ ବୁଟିଂ ପ୍ରୋସେସ୍ ପରଫର୍ମସ୍ କ'ଣ ସେଟା? ପାୱାର ଅନ୍ ସେଲ୍ଫ ଟେଷ୍ଟ ହେଲା, ପାୱାର ଅନ୍ ପୋଷ୍ଟ। ମନେ ରଖ, ଏଇଟା ହେଲା ପୋଷ୍ଟ ହେଲା। ଏଇଟା ମାନେ କେତେ ଥର ପଚାରିଲାଣି ତାର ହିସାବ ନାହିଁ। ଏକ୍ଜାମର ବହୁତ ଥର ପଚାରି ସାରିଲାଣି, ଖାସ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମର ହେଲା। When a computer is switched on, the booting process performs power on self test, ମନେ ରହିଲା। ଫାଷ୍ଟ ନେଟୱାର୍କ, ଫାଷ୍ଟ ନେଟୱାର୍କ କ'ଣ ନା ଆର୍ପାନେଟ୍। କ'ଣ ଏଟା? ଆର୍ପାନେଟ୍। ଫାଷ୍ଟ ନେଟୱାର୍କ ହେଲା ହେଉଛି ଆର୍ପାନେଟ୍, ମନେ ରହିଲା, ମନେ ରହିଲା। First search engine, first search engine କ'ଣ ନା ଆର୍କି ହେଲା। ସର୍ଚ୍ଚ ଇଞ୍ଜିନ୍ କେଉଁଟା? ଯେମିତି ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁ ଗୋଟେ ସର୍ଚ୍ଚ ଇଞ୍ଜିନ୍, ସେଇଭଳିଆ ଯେମିତି ଗୁଗୁଲ ସେଇଭଳିଆ ହେଲା ହେଉଛି ଆର୍କାଇ ହେଲା। ଏଇଟା ହେଉଛି first search engine. First network କ'ଣ? ଆର୍ପାନେଟ୍। ଫାଷ୍ଟ ବ୍ରାଉଜର କେଉଁଟା? ନେକ୍ସସ୍ ହେଲା। ଫାଷ୍ଟ ବ୍ରାଉଜର କେଉଁଟା ନା ନେକ୍ସସ୍। ଫାଷ୍ଟ ବ୍ରାଉଜର କେଉଁଟା? ନେକ୍ସସ୍ ହେଲା। ଆଚ୍ଛା, ତାପରେ ଆସିଲା ହେଉଛି first mini computer. First mini computer କେଉଁଟା? PDP-1 ହେଲା। PDP, PDP ପଢ଼ିକି ଆସିଲ, ପ୍ରୋଗ୍ରାମଡ ଡାଟା ପ୍ରୋସେସର, PDP-1, ମନେ ରହିଲା। ପ୍ରୋଗ୍ରାମଡ ଡାଟା ପ୍ରୋସେସର, ଏଟା ଫାଷ୍ଟ ମିନି କମ୍ପ୍ୟୁଟର। ନେକ୍ସଟ ଦେଖ, first micro computer. First micro computer କେଉଁଟା ନା ହେଲା ହେଉଛି ମାଇକ୍ରାଲ। ମାଇକ୍ରାଲ ହେଲା ହେଉଛି ଫାଷ୍ଟ ମାଇକ୍ରୋ କମ୍ପ୍ୟୁଟର। ଆଉ ବେଶୀ ନାହିଁ, ଆଉ ସବୁ 10-12ଟା କ୍ୱେଶ୍ଚନ୍ ଅଛି। ଏତିକି କରିଦେଲେ ପୁରା ତୁମର ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଦେଖ, ସବୁ ଅଧଘଣ୍ଟା 35 ମିନିଟ୍ ଭିତରେ ସବୁ କଭର ହେଇଗଲା ହେଲା। ୟା ବାହାରୁ ଆଉ ଗୋଟେ ବି କ୍ୱେଶ୍ଚନ୍ ଯଦି ଆସିବ ଏକ୍ଜାମର, ମୋତେ ଆସିକି ତୁମେ ଗାଳି ଦେଇପାରିବ କମେଣ୍ଟ ସେକ୍ସନରେ, ଠିକ୍ ଅଛି। ଏତିକି ପଢ଼ିକି ଯାଅ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ତୁମର ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପୁରା କମ୍ପ୍ଲିଟ୍। ଏଇଆକୁ ଥରେ କର ମନେ ରହିବନି, ଦୁଇଥର ଦେଖ କିମ୍ବା ତିନିଥର ଦେଖ, 1.5x ସ୍ପିଡ଼ରେ ଦେଖ, କିନ୍ତୁ ଦେଖ ହେଲା। ଆଉ ୟାର PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଠିକ୍ ଅଛି। ଫାଷ୍ଟ ମାଇକ୍ରୋ କମ୍ପ୍ୟୁଟର କେଉଁଟା ହେଲା? ମାଇକ୍ରାଲ, ମାଇକ୍ରୋ ମାଇକ୍ରାଲ। ଫାଷ୍ଟ ମିନି କମ୍ପ୍ୟୁଟର PDP ହେଲା, PDP-1। First main frame computer, main frame computer ହେଲା ହେଉଛି କ'ଣ ନା ହାର୍ଭାର୍ଡ ମାର୍କ 1, ମନେ ରହିଲା। ମେନ୍ ଦେଖ, କମ୍ପ୍ୟୁଟର କେତେ ପ୍ରକାର? ଗୋଟେ ହେଲା ହେଉଛି ମିନି, ଆଉ ଗୋଟେ ହେଲା ହେଉଛି ମାଇକ୍ରୋ, ଆଉ ଗୋଟେ ହେଲା ହେଉଛି ମେନ୍ ଫ୍ରେମ୍ ହେଲା। Mini computer, mini computer generally କେଉଁଠି ୟୁଜ୍ ହେଉଛି ନା ଯେମିତି ହେଉଛି ସବୁ ମନେକର ତୁମେ ଗୁଗୁଲର ଗୋଟେ ଜିନିଷ ସର୍ଚ୍ଚ କଲ ହେଲା, ଯେକୌଣସି ଜିନିଷ ମନେକର ତୁମେ ସର୍ଚ୍ଚ କଲ, ଗୋଟେ ହେଉଛି କ'ଣ ସାବୁନ ବିଷୟରେ ସର୍ଚ୍ଚ କଲ, ସିଏ ଯେଉଁ ନଲେଜଟା ହେଲା, ସେଇ ଯେଉଁ ନଲେଜଟା ସାବୁନ ଅଛି ବୋଲି, ଏଇ ସାବୁନ ମନେକର ତୁମେ ମାରିଲ ମାର୍ଗ ସାବୁନ, ମାର୍ଗ ସାବୁନ ବିଷୟରେ ଯାହା ବି ଡିଟେଲ୍ସ ସେ କେଉଁଠୁ ଆଣୁଛି, କେଉଁଠି ତା ଭିତରେ ରଖିଛି, ସିଏ ହେଉଛି ଗୋଟେ ହେଉଛି ସର୍ଭର ପାଖକୁ ଯିବ, ସେଠୁ ଯାଇକି ଆଣିବ ଡାଟା, ତା ବିଷୟରେ ଡାଟା ଆଣିଲା, ଆଣିକି ତୁମକୁ ଶୋ କରାଇଲା। ସେଇଟା ଯେଉଁ ସର୍ଭର ପାଖକୁ ଯାଉଛି ସେଇଟା କ'ଣ? ସେଇଟା ହେଲା ହେଉଛି ମିନି କମ୍ପ୍ୟୁଟର ହେଲା। ମିନି କମ୍ପ୍ୟୁଟର ସେଇ ସର୍ଭର ପାଖକୁ ଗଲା, ସେ ହେଉଛି ଷ୍ଟୋର କରିକି ରଖିଛି, ତା ପାଖରୁ ଡାଟା ଆଣିଲା, ଆଣିକି ତୁମକୁ ଦେଖେଇଲା, ସେଟା ହେଉଛି ମିନି କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର କ'ଣ? ମାଇକ୍ରୋ କମ୍ପ୍ୟୁଟର ତୁମେ ଯେଉଁଟା ଏବେ ୟୁଜ୍ କରୁଛ, ଯେମିତି ହେଇଗଲା ମୋବାଇଲ ହେଇଗଲା, ହେଲା, ଆଉ ହେଉଛି ସ୍ମାର୍ଟ ୱାଚ୍ ହେଇଗଲା, ଆଉ ଯେତିକି ସବୁ କମ୍ପ୍ୟୁଟର ହେଇଗଲା, ପିସି ହେଇଗଲା, ଏସବୁ ହେଲା micro computer. First main frame computer. Main frame computer କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଲା ଯେଉଁଟା ସବୁ ମନେକର ତୁମେ ଷ୍ଟେଟ୍ ବ୍ୟାଙ୍କକୁ ଗଲ, ହେଲା, ଷ୍ଟେଟ୍ ବ୍ୟାଙ୍କକୁ ଗଲ କିମ୍ବା ହେଉଛି ଯେକୌଣସି ବ୍ୟାଙ୍କକୁ ଗଲ, ସେଠି ଯାଇକି ତୁମ ଡାଟା ସବୁ ସେଭ୍ ଅଛି। ତୁମ ଆକାଉଣ୍ଟରେ ମନେକର 50,000 ଟଙ୍କା ଅଛି, ହେଲା। ଯଦି ସେଠି କମ୍ପ୍ୟୁଟର ନଥାନ୍ତା, ହେଲା, ସେଟା ମନେ କିଏ ରଖିଥାନ୍ତା? ଏତେ ଗୁଡ଼ିଏ ଲୋକ ଯାଉଛନ୍ତି, ଏତେ ଗୁଡ଼ିଏ ଡିପୋଜିଟ୍ ହେଉଛି, ଲେନଦେନ ହେଉଛି ଟଙ୍କା ସବୁ, ତାକୁ ମନେ କିଏ ରଖିଥାନ୍ତା? ହବ ନା ହେଉଛି ତୁମେ ଯାଇକି ଷ୍ଟେଟ୍ ବ୍ୟାଙ୍କକୁ ପଇସା ମାଗିଲ, ସେମାନେ ସାଙ୍ଗେ ସାଙ୍ଗେ ଦେଖିଦେଲେ, ଡାଟାବେସ୍ରେ ଦେଖିଦେଲେ, ହଁ, ଏ ଲୋକଟା ଆକାଉଣ୍ଟରେ ଏତିକି ଟଙ୍କା ଅଛି, ତା ଭିତରୁ ତୁମେ 10,000 ଟଙ୍କା ଉଠେଇ ଆଣିଲ। ସେଇଗୁଡ଼ା ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ହେଲା, ଯେଉଁଠି ବହୁତ ଗୁଡ଼ିଏ ଡାଟା ସବୁ ସେଭ୍ ରହୁଛି। ମନେ ରହିଲା? ସେଇ ଡାଟା ସେଭ୍ କରିବା ପାଇଁ ବ୍ୟାଙ୍କ ହେଇଗଲା, ବଡ଼ ବଡ଼ ରେଲୱେ ଷ୍ଟେସନ୍ ହେଇଗଲା, ଇଏ ହେଇଗଲା, ବା ସେଠି ସବୁ ସେଭ୍ କରିବା ପାଇଁ ସେଗୁଡ଼ା ୟୁଜ୍ ହେଉଛି କ'ଣ? Main frame computer. First ISP. ISP ହେଲା ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ହେଲା ଅଫ୍ the world. ୱାର୍ଲଡର ପ୍ରଥମ ISP କିଏ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କ'ଣ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ହେଲା ଯେମିତି ହେଲା ହେଉଛି ଜିଓ ଗୋଟେ ହେଲା, ଏୟାରଟେଲ୍ ହେଇଗଲା, ଆଉ ହେଲା ଭୋଡ଼ାଫୋନ୍ ହେଇଗଲା, ହେଲା, ଡକୋମୋ ହେଇଗଲା, ଏସବୁ କ'ଣ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ଏମାନେ ତୁମକୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ହେଲା। ସେଇମାନେ ହେଉଛନ୍ତି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ପ୍ରଥମ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କିଏ ୱାର୍ଲଡର? ସେଟା ହେଲା ହେଉଛି ଟେଲ୍ ନେଟ୍, ଟେଲ୍ ନେଟ୍, ହେଲା। ଫାଷ୍ଟ ISP of India. ଇଣ୍ଡିଆର ପ୍ରଥମ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କିଏ ନା VSNL। ବି ନୁହେଁ, ବି ନୁହେଁ, ଭି। ଭି ଭି ହେଲା ହେଉଛି ବିଦେଶ ସଞ୍ଚାର ନିଗମ ଲିମିଟେଡ୍, ହେଲା। ତାକୁ କିଏ ହେଉଛି ତିଆରି କରିଥିଲା ନା ଟାଟା କମ୍ୟୁନିକେସନ୍, ହେଲା। ଟାଟାର ଆସୁଥିଲା ଆଗରୁ ଗୋଟେ ଡକୋମୋ ଆସୁଥିଲା, ସେଭଳିଆ ଏଟା ହେଉଛି ଫାଷ୍ଟ ତାଙ୍କର ଟାଟାର ହେଲା ହେଉଛି VSNL, ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ମନେ ରହିଲା? Switching device of fifth generation computer. Switching device ଏଟା କେତେ ଥର ପଚାରିଲାଣି? ହଜାର ଥର ପଚାରି ସାରିଲାଣି। ଏଟା ବି ବହୁତ ଥର ପଚାରିଲାଣି, ଏଟା ବି ବହୁତ ଥର ପଚାରିଲାଣି। ୟାଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ କେଉଁଠୁ ଆସୁଛି? କେଉଁଠୁ? ସବୁ ୟାରି ଭିତରୁ ହିଁ ଆସିବ, ହେଲା। Switching device of the fifth generation computer ହେଲା ହେଉଛି ULSI, ହେଲା, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତାପରେ BCD। BCD stand for ହେଲା ହେଉଛି ବାଇନାରୀ କୋଡେଡ୍ ଡେସିମାଲ। BCD କ'ଣ ନା ବାଇନାରୀ କୋଡେଡ୍ ଡେସିମାଲ କ'ଣ ନା ହେଉଛି କମ୍ପ୍ୟୁଟର ଯେଉଁ ସବୁ ତମେ ଯାହା ବି ଟାଇପ୍ କଲ, ହେଲା, କମ୍ପ୍ୟୁଟର କ'ଣ ଡାଇରେକ୍ଟ ସେଇଭଳିଆ ତମେ ମନେକର ସର୍ଚ୍ଚ କଲ, ହେଉଛି ତମ ନାଁ ସର୍ଚ୍ଚ କଲ କିମ୍ବା ହେଉଛି OSSC, OSSSC search କଲ, କମ୍ପ୍ୟୁଟର କ'ଣ ଡାଇରେକ୍ଟ ସେଇ ସବୁ ଜିନିଷ ନେଉଛି କି? ତା ଭିତରେ ସବୁ ବାଇନାରୀ, ସିଏ ବାଇନାରୀ କୋଡ୍ ହିସାବରେ ତାକୁ ଗ୍ରହଣ କରୁଛି, ହେଲା। ତାପରେ ତମକୁ ଆଉଟପୁଟ୍ ପୁଣି ଦେଉଛି, ବୁଝିପାରିଲ? ସେଇଟା ବାଇନାରୀ କୋଡ୍। ଏକୁ ସବୁ ଆଗକୁ ପଢ଼ିବା ଆମେ, ହେଲା। Binary coded decimal, BCD. First high level language. High level language ହେଲା ହେଉଛି ଫାଷ୍ଟ ହାଇ ଲେଭେଲ୍ ଲାଙ୍ଗୁଏଜ୍। ଏଟା କେତେ ଥର ପଚାରିଲାଣି? ଏଇ କ୍ୱେଶ୍ଚନଟା ଦେଖିଦେବ କେତେ ଥର ପଚାରୁଛି ଖାଲି। ଫୋରଟ୍ରାନ୍, ହେଲା। ଫୋରଟ୍ରାନ୍ ହେଲା ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍, ହେଲା। First AI. First AI ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। AIର ଫୁଲ୍ ଫର୍ମ ଜାଣିଛ। ଫାଷ୍ଟ AI language କେଉଁଟା ନା ଲିସ୍ପ, ଲିଷ୍ଟ ପ୍ରୋସେସିଂ, ଲିଷ୍ଟ ପ୍ରୋସେସିଂ, ହେଲା। ଏଟା ବେଶୀ ଆସିନାହିଁ, କିନ୍ତୁ ପଚାରିବାର ବହୁତ ଚାନ୍ସ ଅଛି, ହେଲା। ଫାଷ୍ଟ ପ୍ରୋଗ୍ରାମର। ଫାଷ୍ଟ ପ୍ରୋଗ୍ରାମର କିଏ ନା ଆଡା ଲୋଭେଲେସ୍, ହେଲା। ଆଡା ଲୋଭେଲେସ୍ ଇଏ ହେଉଛି ଗୋଟେ ସ୍ତ୍ରୀ ଲୋକଟେ ବା ଝିଅ ପିଲାଟେ, ହେଲା। ଫାଷ୍ଟ ଓମେନ୍ ବା ଏକୁ ହେଉଛି ଲେଡି ପ୍ରୋଗ୍ରାମର ବୋଲି କୁହାଯାଏ, ହେଲା। ଫାଷ୍ଟ ପ୍ରୋଗ୍ରାମର କିଏ ନା ଆଡା ଲୋଭେଲେସ୍, ହେଲା। ଫାଷ୍ଟ ଡାଟାବେସ୍। ଫାଷ୍ଟ ଡାଟାବେସ୍ କେଉଁଟା ନା ଇଣ୍ଟିଗ୍ରେଟେଡ୍ ଡାଟା ଷ୍ଟୋର। ମନେ ରହିଲା? ଇଣ୍ଟିଗ୍ରେଟେଡ୍ ଡାଟା ଷ୍ଟୋର ହେଲା ହେଉଛି ଫାଷ୍ଟ ଡାଟାବେସ୍। ଡାଟାବେସ୍ କେଉଁଟା ନା ଡାଟାବେସ୍ ଯେଉଁଠି ସବୁ ଡାଟା ଷ୍ଟୋର ହେଇକି ରହୁଛି, ହେଲା। ବେସ୍ରେ ଡାଟା ରହିଲା, ସେଟାକୁ ହେଲା ଡାଟାବେସ୍। ଡାଟା ଯେଉଁଠି ଷ୍ଟୋର ହେଲା, ସେଟା ହେଲା ଡାଟାବେସ୍। ଫାଷ୍ଟ ଡାଟାବେସ୍ ହେଲା ଇଣ୍ଟିଗ୍ରେଟେଡ୍ ଡାଟାବେସ୍। ଦେଖ, ସରିଗଲା ଏଇଠି। ଫାଷ୍ଟ କମ୍ପ୍ୟୁଟର ମେମୋରି କେଉଁଟା? ଫାଷ୍ଟ କମ୍ପ୍ୟୁଟର ମେମୋରି ହେଲା ୱିଲିୟମ୍ସ ଟ୍ୟୁବ୍, ହେଲା। ଫାଷ୍ଟ ରାମ୍ କେଉଁଟା ନା ୱିଲିୟମ୍ସ ଟ୍ୟୁବ୍, ହେଲା। ଫାଷ୍ଟ କମ୍ପ୍ୟୁଟର ମେମୋରି ହେଲା ହେଉଛି ୱିଲିୟମ୍ସ ଟ୍ୟୁବ୍, ହେଲା। ମେମୋରି କେତେ ପ୍ରକାର? ଗୋଟେ ହେଲା ହେଉଛି ରାମ୍ ଗୋଟେ, ରମ୍ ଗୋଟେ, ହେଲା। Primary memory, secondary memory. Primary memory କି ଦୁଇ ଭାଗ କରାହେଲା, ଗୋଟେ ହେଲା ରାମ୍ ଆଉ ଗୋଟେ ହେଲା ରମ୍। ସେସବୁ ଆଗକୁ ପଢ଼ିବା। ଏଠି ବର୍ତ୍ତମାନ କହିନେ ସବୁ ମୁଣ୍ଡରେ ଏପଟ ସେପଟ ହେଇଯିବ, ହେଲା। ୱିଲିୟମ୍ସ ଟ୍ୟୁବ୍ ହେଲା ହେଉଛି ଫାଷ୍ଟ ରାମ୍, ମନେ ରହିଲା? First portable computer. Portable computer କେଉଁଟା? Osborne 1। First portable computer ଯେଉଁଟା ହେଉଛି ମାନେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ନେଇ ହେଉଥିଲା। ଯେମିତି ମୋବାଇଲ କି ତୁମେ ଯେଉଁଠି ପାରେ ସେଇଠି ନେଇକି ଯାଇପାରୁଛ, ଲାପଟପ୍ ଯେଉଁଠି ପାରେ ସେଇଠିକି ନେଇପାରୁଛ, ସେଇଟା କୁହନ୍ତି ପୋର୍ଟେବିଲିଟି, ହେଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇଜିଲି ନେଇପାରିବା। ଫାଷ୍ଟ ପୋର୍ଟେବୁଲ୍ କମ୍ପ୍ୟୁଟର କେଉଁଟା? ଅସବର୍ନ 1, ହେଲା। First character encoding system. First character encoding system କେଉଁଟା ଆସିଲା ନା ଆସ୍କି, ହେଲା। American Standard Code for Information Interchange. ଏଇଟା କେତେ ଥର ପଚାରିଛି ଏକ୍ଜାମର, ନିଜେ ଚେକ୍ କରିଦେବ, ହେଲା। ମୋର ବେଶୀ କିଛି କହିବାର ନାହିଁ। ଫାଷ୍ଟ କ୍ୟାରେକ୍ଟର ଏନକୋଡ଼ିଂ ସିଷ୍ଟମ୍ କ'ଣ ନା ASCII, American Standard Code for Information Interchange. ବାସ୍, ଏତିକି ଥିଲା।
ପିଲାମାନେ, ଯେଉଁମାନଙ୍କୁ ଟିକେ ଭଲ ଲାଗିଲା, ସେମାନେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଯେଉଁମାନେ କରିନ, ନୂଆ ଅଛ, ହେଲା। ଦୟାକରିକି ଟିକେ ସେୟାର କର, ହେଲା। ଫାଷ୍ଟ 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ସମସ୍ତେ ଟିକେ ହେଲ୍ପ କର, ହେଲା। ଅଲରେଡ଼ି 400 ପାରେଇଗଲେଣି, ଆଉ ମାତ୍ର 600 ସବସ୍କ୍ରାଇବର ଦରକାର। Thank you. ହେଲା, ଏତିକି ପର୍ଯ୍ୟନ୍ତ ଯେଉଁମାନଙ୍କର ପେସେନ୍ସ ଅଛି, ସେମାନେ ଦେଖିଲ, ସେଇମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ କହୁଛି, ଯଦି ପେସେନ୍ସ ଅଛି ତାହେଲେ ତୁମେ ଏକ୍ଜାମ୍ କ୍ଲିୟର କରିପାରିବ। ନହେଲେ ପିଲାମାନେ ଆସୁଛନ୍ତି, ଗୋଟେ ଦେଖିଲେ, ଗୋଟେ ମିନିଟ୍ ଦେଖିଲେ, 2 ମିନିଟ୍ ଦେଖିଲେ, ପଳେଇଗଲେ। ତାଙ୍କର ପେସେନ୍ସ ନାହିଁ। ସେ ସେଇଭଳିଆ ଚାରିଆଡ଼େ ବୁଲୁଥିବେ, ଏଠି ବୁଲିବେ, ସେଠି ବୁଲିବେ, କିଛି ହେବନି, ହେଲା। ଲାଷ୍ଟକୁ ସେଇମାନେ ହିଁ କଟୁଛନ୍ତି, ଯେଉଁ 5 ମାର୍କର କଟୁଛନ୍ତି, 10 ମାର୍କର କଟୁଛନ୍ତି, ମାର୍କ ରଖିପାରୁନାହାନ୍ତି। କ'ଣ ପାଇଁ? ସେଇଥିପାଇଁ, ହେଲା। 10 ଆଡ଼ୁ ପଢ଼ିନେ କିଛି ଲାଭ ନାହିଁ। ଯେଉଁଠି ପଢ଼ୁଛ, ମୁଁ କହୁନି ଯେ ମୋରି ପାଖରୁ ପଢ଼, ଯେଉଁଠି ପଢ଼ୁଛ ଭଲସେ ପଢ଼, ଗୋଟେ ଜାଗାରେ ପଢ଼। କିନ୍ତୁ ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରର ୟା ବାହାରୁ ଯଦି କିଛି ଆସିଲା, ମୋତେ ଆସିକି ତୁମେ କମ୍ପ୍ୟୁଟର ସେକ୍ସନରେ ଗାଳି ଦେଇପାରିବ। ଠିକ୍ ଅଛି, ଏତିକି ଥିଲା ଆଜି। ଧନ୍ୟବାଦ।